ମମତାଙ୍କୁ ବିଦା କଲେ ବିଦ୍ରୋହୀ। ପଶ୍ଚିମବଙ୍ଗ ରାଜନୀତିରେ ଆଉ ଏକ ନୂଆ ମୋଡ଼ ଏବେ ଦେଖିବାକୁ ମିଳିଛି। ମମତା ବାନାର୍ଜୀଙ୍କ ନେତୃତ୍ୱରେ ଥିବା ତୃଣମୂଳ କଂଗ୍ରେସ ଏବଂ ବିଦ୍ରୋହୀ ମଧ୍ୟରେ ଚାଲିଥିବା ଲଢ଼େଇ ଭିତରେ ବିଦ୍ରୋହୀଙ୍କ ନେତୃତ୍ୱ ନେଇଥିବା ବିଧାୟକ ଋତବ୍ରତ ବାନାର୍ଜୀ ଟିଏମସି ପ୍ରତିଷ୍ଠାତା ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷ ପଦରୁ ହଟାଇ ଦେଇଛନ୍ତି। ତାଙ୍କ ସ୍ଥାନରେ ବରିଷ୍ଠ ବିଧାୟକ ତଥା ବିଦ୍ରୋହୀ ଗୋଷ୍ଠୀର ଅରୂପ ରାୟଙ୍କୁ ଦଳର ଅଧ୍ୟକ୍ଷ ଘୋଷଣା କରାଯାଇଛି। ସେହିପରି ମମତାଙ୍କ ପୁତ୍ର ତଥା ଦଳର ମହାସଚିବ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ପଦରୁ ନିଲମ୍ବନ କରାଯାଇଛି। ବିଦ୍ରୋହୀ ଗୋଷ୍ଠୀକୁ ପ୍ରକୃତ ଟିଏମସି ବୋଲି ଋତବ୍ରତ ପୁଣି ଦାବି କରିଛନ୍ତି। ମମତା ଆଉ ତାଙ୍କ ପୁତୁରା ଅଭିଷେକ ଦୁଇ ଜଣଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏହି ମହାବିଦ୍ରୋହ ମମତାଙ୍କ ନେତୃତ୍ୱ ପ୍ରତି ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ନ୍ୟୁ ଟାଉନର ଏକ ପଞ୍ଚ ତାରକା ହୋଟେଲରେ ସୋମବାର ବିଦ୍ରୋହୀ ଦଳର ନେତା ଋତବ୍ରତଙ୍କ ସମେତ 60 ବିଦ୍ରୋହୀ ବିଧାୟକ, 70 କାଉନସିଲର ଏବଂ ବିଭିନ୍ନ ଜିଲ୍ଲାର ପୂର୍ବତନ ନିର୍ବାଚିତ ପ୍ରତିନିଧିମାନେ ଏକ ବୈଠକ କରିଥିଲେ। 2022ରେ ଗଠିତ ଦଳର ସାଂଗଠନିକ କମିଟିର 3 ବର୍ଷିଆ କାର୍ଯ୍ୟକାଳ 2025ରେ ଶେଷ ହୋଇଯାଇଥିଲା। ତାହାର ଏଯାଏ ନବୀକରଣ କରାଯାଇନାହିଁ। ଏହା ଦଳର ଏକ ସାମ୍ବିଧାନିକ ସମସ୍ୟା ବୋଲି ଋତବ୍ରତ କହିଥିଲେ। ତେଣୁ ଏଥିରେ ନବୀକରଣ କରାଯାଇ ଅଭିଷେକ ବାନାର୍ଜୀଙ୍କୁ ନିଲମ୍ବନ କରାଯିବା ସହ ମମତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଦଳର ଏକ ନୂଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ଏହି ବୈଠକରେ ଧ୍ୱନି ମତରେ ଅରୂପ ରାୟଙ୍କୁ ଅଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ତେବେ ପଶ୍ଚିମବଙ୍ଗ ରାଜନୀତିରେ ଜଣେ ଜଣାଶୁଣା ବ୍ୟକ୍ତି ହେଉଛନ୍ତି ଅରୂପ ରାୟ। ପଶ୍ଚିମବଙ୍ଗର ହାୱଡ଼ାରେ ଜନ୍ମଗ୍ରହଣ କରିଥିବା ସେ ଛାତ୍ର ରାଜନୀତିରୁ କଂଗ୍ରେସ ଦଳର ଛାତ୍ର ଶାଖାରେ ଯୋଗଦେଇ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଟିଏମସିର ଏବେ ସେ ନୂଆ ଅଧ୍ୟକ୍ଷ ହୋଇଛନ୍ତି। ତେବେ ଟିଏମସି ପ୍ରତିଷ୍ଠା କରିଥିବା ମମତା ବାନାର୍ଜୀଙ୍କୁ ବିଦ୍ରୋହୀ ଗୋଷ୍ଠୀ ଦଳରୁ ବିଦା କରିବା ନେଇ ସଦ୍ୟ ଘଟଣାକ୍ରମ ପରେ ଏହି ଦଳ ଏବେ ତିନି ଫାଳ ହୋଇଯାଇଥିବା ନଜର ଆସୁଛି। ପ୍ରଥମ ଗୋଷ୍ଠୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି, ଦ୍ୱିତୀୟଟି ହେଉଛି ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଭୂମିକା ନିଭାଉଥିବା ଋତବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ ଏବଂ ଅନ୍ୟ ହେଉଛି କାକୋଳି ଘୋଷଙ୍କ ନେତୃତ୍ୱାଧୀନ ଟିଏମସି। ତେବେ ଏଠି ପ୍ରଶ୍ନ ଉଠୁଛି, ଟିଏମସିର ଅସଲ ନେତୃତ୍ୱ ଏବଂ ବୈଚାରିକ ଧାରା କାହା ପାଖରେ ରହିଛି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।